ପରବର୍ତ୍ତୀ ଖବରକୁ ଆସିବା। ବିଜେପି ସରକାରଙ୍କ ବର୍ଷକ ଭିତରେ ଲୋକେ ଅତିଷ୍ଠ। ବିରୋଧୀ ଦଳର ଜନପ୍ରତିନିଧି ନିଜ ନିର୍ବାଚନମଣ୍ଡଳୀର ଲୋକଙ୍କ ସୁଖ ଦୁଃଖରେ ଠିଆ ହେଉଛନ୍ତି, କିନ୍ତୁ ଏକଥା ସରକାରୀ ଦଳ ନେତାଙ୍କୁ ହଜମ ହେଉନି। ବିଜେଡିର ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ ତାଙ୍କ ନିର୍ବାଚନମଣ୍ଡଳୀରେ ଥିବା ରେଙ୍ଗାଲି, ଧନକଉଡ଼ା ଏବଂ ମାନେଶ୍ୱର ବ୍ଲକର ସମସ୍ତ ପଞ୍ଚାୟତ ନିୟମିତ ଗସ୍ତ କରି ଲୋକଙ୍କ ସମସ୍ୟା ବୁଝୁଛନ୍ତି। ହେଲେ ଏହାକୁ ଭିନ୍ନ ରୂପ ଦେଇ ବିଜେପି ନେତାମାନେ ଅଭିଯୋଗ ଆଣୁଥିବା କହିଛନ୍ତି ରେଙ୍ଗାଲି ବିଧାୟକ।
ବାହାବା ନେବାଟା ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକର କଥା, ଗଣତନ୍ତ୍ରର ମାନେ ଅସମ୍ମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଆସନ୍ତୁ, ଦେଖନ୍ତୁ ପ୍ରକୃତ ପକ୍ଷରେ ଏସି ଭିତରେ ବସି କାମ ହେଉଛି ନା ଫିଲ୍ଡରେ କାମ ହେଉଛି। ପ୍ରତି ଗାଁକୁ ଯାହା ହେଉଛି, ଏଇ ଗୋଟେ ବର୍ଷ ଭିତରେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁକୁ ଆମେ ଯାଇଛୁ। କାଁ ଭାଁ କେଉଁ ଗାଁରେ ଆବସେଣ୍ଟ ଥାଇପାରେ, କିନ୍ତୁ ପ୍ରତ୍ୟେକ ଗାଁକୁ ଯାଇକି ଲୋକମାନଙ୍କ ଠାରୁ ସମସ୍ୟା ନେଇକରି ଯେଉଁ MLA LAD ଦିଆହେଇଛି ଏବଂ ବର୍ତ୍ତମାନ WDC କାମ ଦିଆହେଇଛି, ଲୋକ ଯାହା ଅଭିଯୋଗ କରିଛନ୍ତି, ଯାହା ଆମେ ଦେଖିଛୁ ଗ୍ରାଉଣ୍ଡରେ ତାହା ଦେଇଛୁ। ଏବଂ କୌଣସି ବି ମଧ୍ୟ ପଞ୍ଚାୟତ ଏପର୍ଯ୍ୟନ୍ତ ଛଡ଼ା ହେଇନାହିଁ ଯେଉଁଠାରେ ଗୋଟିଏ କାମ ଦିଆ ହୋଇନାହିଁ। ଆଗରୁ ଆମର CMSରେ କାମ ଦିଆହେଇଥିଲା, ୟୁଏନ୍ରେ କାମ ଦିଆହେଇଥିଲା ଏବଂ ବଳକାତକ କାମ ଏବେ ଯେଉଁ 3 କୋଟି ଟଙ୍କା MLA ଲାଡ଼ରେ ଆସିଛି ସେଥିରେ ଦିଆହେଇଛି। କିନ୍ତୁ ଗୋଟିଏ କଥା, ଏଠାରେ 3 କୋଟି ସମୁଦ୍ରକୁ ଶଙ୍ଖେ।
ଅଲଗା MLA ମାନେ ଆସୁନାହିଁ ଥାଇ ଆମର ପଞ୍ଚାୟତକେ, ଗାଁ ଗାଁ ନାଇଁ ଆସୁଥାଇ, କିନ୍ତୁ ଆମର ସୁଦର୍ଶନ ହରିପାଲ ଯେ ଆମର ରେଙ୍ଗାଲି ବିଧାୟକ, ସେ ଗାଁ ଗାଁ ଆସିକରି ସମସ୍ତଙ୍କୁ ଇନଭଲ୍ଭ କରିକିରି କେନ୍ତା କରି କାମ, ଡେଭଲପମେଣ୍ଟ କାମ, ବିକାଶମୂଳକ କାର୍ଯ୍ୟ ହେବା, ସେ ସେଠି ସଂଶ୍ଳିଷ୍ଟ କରୁଛନ୍।
ଧନକଉଡ଼ା, ମାନେଶ୍ୱର, ଧନକଉଡ଼ା 1 ମାନେଶ୍ୱରରେ ବେଶୀ ବୁଲନ୍ତି, ଆମ ଏରିଆରେ କମ୍ ବୁଲନ୍ତି। କାମ ବିଷୟରେ କହିବେଲେ, କାମ ବିଷୟରେ ଆମର ଯେତିକି ଥିଲା ଦେବା କଥା ଇଲେକ୍ସନ୍ ଟାଇମ୍ରେ କହିଥିଲେ, ଆମକୁ ସେତିକି ମିଳିନି ହେଲା। ଧନକଉଡ଼ା ଜୋନ୍ 2ରେ ସେତିକି କାମ ଦେଇନାହାନ୍ତି। ବାକି ରେଙ୍ଗାଲି ସାଇଡ଼୍ରେ ବେଶୀ ଦେଇଛନ୍ତି, ଧନକଉଡ଼ା 1ରେ ବି ବେଶୀ ଦେଇଛନ୍ତି, ମାନେଶ୍ୱର ସାଇଡ଼୍ରେ ବି ବେଶୀ ଦେଇଛନ୍ତି।